ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଅନେକ ଗୁଡ଼ିଏ ଓଡ଼ିଆ ସିନେମା ରିଲିଜ୍ ହୋଇଥାଏ। 1936 ମସିହାରୁ ଆଜି ପର୍ଯ୍ୟନ୍ତ 3000ରୁ ଅଧିକ ସିନେମା ରିଲିଜ୍ ହୋଇସାରିଲାଣି। ପ୍ରତ୍ୟେକ ସିନେମାର ନାଁ ମଧ୍ୟ ଅଲଗା ଅଲଗା ରହିଥାଏ। କିନ୍ତୁ ଏମିତି କିଛି ଓଡ଼ିଆ ସିନେମା ରହିଛି, ଯେଉଁ ଓଡ଼ିଆ ସିନେମାର ନାଁ ସମାନ ରହିଛି। ସିନେମାର କାହାଣୀ ଅଲଗା, କିନ୍ତୁ ଦୁଇଟି ସିନେମାର ନାଁ ଏକା ରହିଛି। ତେବେ ଚାଲନ୍ତୁ, ଆଜି ଜାଣିବା ସମାନ ନାଁ ଥିବା ଦୁଇଟି ଅଲଗା ଅଲଗା ଓଡ଼ିଆ ସିନେମା ବିଷୟରେ। ତେବେ ଏହା ହେଉଛି ଏହାର ପାର୍ଟ 2 ଭିଡ଼ିଓ। ଯଦି ଆପଣମାନେ ଏହାର ପାର୍ଟ 1 ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଯାଇକି ଦେଖିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ସମାନ ନାଁ ଥିବା ଦୁଇଟି ଅଲଗା ଅଲଗା ଓଡ଼ିଆ ସିନେମା ବିଷୟରେ। ଏହା ହେଉଛି ଏହାର ପାର୍ଟ 2 ଭିଡ଼ିଓ। 1969 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ବନ୍ଧନ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ନିତାଇ ପାଲିତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଭୁବନେଶ୍ୱରୀ ମିଶ୍ର ଏବଂ ଅକ୍ଷୟ ମହାନ୍ତି ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ପ୍ରଶାନ୍ତ ନନ୍ଦ, ଧୀର ବିଶ୍ୱାଳ, ଗୋବିନ୍ଦ ତେଜ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା।
ମୋ କିସ୍ମତର ଚାବି, ତୁ କୁଆଡ଼େ ଗଲୁ ଲୋ? ମୁଁ ମଲିଣି।
ତେବେ ଏହାର ଦୀର୍ଘ 42 ବର୍ଷ ପରେ, ଅର୍ଥାତ୍ 2011 ମସିହାରେ ଏହି ସମାନ ନାଁରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ମଧ୍ୟ ବନ୍ଧନ ରହିଥିଲା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ କୁମାର ରାଉତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିଭୂତି ଭୂଷଣ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସମ୍ବିତ ଆଚାର୍ଯ୍ୟ, ପ୍ରିୟଦର୍ଶିନୀ ଘୋଷ, ମିହିର ଦାସ, ବିଜୟ ମହାନ୍ତି, ଅଶ୍ରୁମୋଚନ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ମୁଁ ଯୋଉଠି ପହଞ୍ଚେ, ତାର 100 କୋଶ ଦୂରରୁ ପ୍ରଳୟ ଦୁର୍ବଳ ଲଘୁଚାପ ହେଇ ବାଟ ଭାଙ୍ଗି ଚାଲିଯାଏ।
ସେହିଭଳି 1988 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା କନ୍ୟାଦାନ। ଏହି ସିନେମାକୁ ନିର୍ଦ୍ଦେଶନା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅରୁଣ ମହାନ୍ତି ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଉତ୍ତମ ମହାନ୍ତି, ମିହିର ଦାସ, ଦୁଃଖୀରାମ ସ୍ୱାଇଁ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ହିଟ୍ ସାବ୍ୟସ୍ତ ହୋଇଥିଲା।
ନମସ୍କାର, ବସନ୍ତୁ। Thank you.
ଏହାର ଦୀର୍ଘ 35 ବର୍ଷ ପରେ, ଅର୍ଥାତ୍ 2003 ମସିହାରେ ଜି ସାର୍ଥକରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା କନ୍ୟାଦାନ। ଏହି ସିନେମାର ମୁଖ୍ୟ ଭୂମିକାରେ ଜସ୍ମିନ ରଥ ଏବଂ ମହେଶ୍ୱିତା ରାୟ ଅଭିନୟ କରିଥିଲେ। ତେବେ ଏହି ସିନେମାଟି କୌଣସି ହଲ୍ରେ ରିଲିଜ୍ ହୋଇନଥିଲା, ବରଂ ଏହି ସିନେମାଟି 2023 ମସିହାରେ ଜି ସାର୍ଥକ ଟିଭିରେ ପ୍ରିମିୟର ହୋଇଥିଲା। ସେହିଭଳି 1987 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା କସ୍ତୁରୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ କେ ଏଚ୍ ସତ୍ତାର, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୁଭାଷ ଦାସ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବିଜୟ ମହାନ୍ତି, ଝରଣା ଦାସ ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ତେବେ ଏହାର ଦୀର୍ଘ 36 ବର୍ଷ ପରେ, ଅର୍ଥାତ୍ 2023 ମସିହାରେ ଏହି ସମାନ ନାଁରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା କସ୍ତୁରୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସଂଗ୍ରାମ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶିବୁ ଜେନା ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ କୁକି ସ୍ୱାଇଁ, ଦୁଷ୍ମନ୍ତ ପଣ୍ଡା, ଅଶ୍ରୁମୋଚନ ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି କିନ୍ତୁ ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ବାପା ମାଙ୍କ କଥା କେବେ ବି କାଟିପାରେନି।
ମୁଁ ମୋ ଜୀବନରେ କେବେ ମିଛ କୁହେନି।
ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ। ମୋ
ସେହିଭଳି 1976 ମସିହାରେ ରିଲିଜ୍ ହୋଇଥିଲା ଆଉ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଗପ ହେଲେ ବି ସତ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ନାଗିନ ରାୟ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଭୁବନା ଏବଂ ହରି ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ହରିଶ ମହାପାତ୍ର ଏବଂ ବନଜା ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାଟି ଥିଲା ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର। ଏହାଛଡ଼ା ସେହି ସମୟରେ ଏହି ସିନେମାଟି 8 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିଲା।
ତେବେ ଏହାର ଦୀର୍ଘ 39 ବର୍ଷ ପରେ, ଅର୍ଥାତ୍ 2015 ମସିହାରେ ଏହି ସମାନ ନାଁରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଗପ ହେଲେ ବି ସତ। ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ମୁରଲୀ କ୍ରିଷ୍ଣା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା।
ଗୋଟେ ଝିଅକୁ ଯୋଉ ପୁଅ ଭଲ ପାଏ, ସେ ପୁଅ ପାଇଁ ତା ମନ କଥା ଜାଣିବା ବହୁତ ସହଜ। ବର୍ଷା ମନ କଥା।
ସେହିଭଳି 1992 ମସିହାରେ ରିଲିଜ୍ ହୋଇଥିଲା ଏକ ସୁପରହିଟ୍ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଉଦଣ୍ଡି ସୀତା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅବତାର ସିଂ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ଅଶ୍ରୁମୋଚନ ମହାନ୍ତି, ରାଇମୋହନ ପରିଡ଼ା ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ଏହି ସିନେମାରେ ଅପରାଜିତା ମହାନ୍ତି ଅଭିନୟ କରିଥିବା ଚରିତ୍ରକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। ତେବେ ଏହାର ଦୀର୍ଘ 32 ବର୍ଷ ପରେ, ଅର୍ଥାତ୍ 2024 ମସିହାରେ ଏହି ସମାନ ନାଁରେ ଆଉ ଏକ ଓଡ଼ିଆ ସିନେମା ଘୋଷଣା ହୋଇଥିଲା, ଯାହାର ନାଁ ରହିଥିଲା ଉଦଣ୍ଡି ସୀତା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଶ୍ୱିନୀ ତ୍ରିପାଠୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଜାପାନୀ ଭାଇ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଦେବଯାନୀ, ଅଶ୍ରୁମୋଚନ ମହାନ୍ତି, ସମରେଶ ରାଉତରାୟ ପ୍ରମୁଖ ଅଭିନୟ କରିଥିଲେ। ସେତେବେଳେ ଏହି ନାଁରେ ଏହି ସିନେମାର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଥିଲା, କିନ୍ତୁ ଏହି ନାଁରେ ଏହି ସିନେମାକୁ ସେନ୍ସର ମିଳିପାରିନଥିଲା। ଫଳରେ ପ୍ରଯୋଜକ ବାଧ୍ୟ ହୋଇ ଏହି ସିନେମାର ନାଁ ପରିବର୍ତ୍ତନ କରି ସୀତା ରଖିଥିଲେ ଏବଂ 2024 ମସିହାରେ ଏହି ସିନେମାଟି ସୀତା ନାମରେ ରିଲିଜ୍ ହୋଇଥିଲା।
ମତେ ଗାଁ ଗହଳିର ଅପାଠୁଆ ସରଳ ଝିଅ ଭାବନା। ଏ ସୀତା ତତଲା ଲୁହା ପିଣ୍ଡ, ଜାଳି ପୋଡ଼ି ଭସ୍ମ କରିଦବ।
ସେହିଭଳି 1990 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ପରଦେଶୀ ଚଢ଼େଇ। ଏହି ସିନେମାର ମୁଖ୍ୟ ଭୂମିକାରେ ଉତ୍ତମ ମହାନ୍ତି, ଅଜିତ ଦାସ, ହର ପଟ୍ଟନାୟକ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ଏହାର ଦୀର୍ଘ 30 ବର୍ଷ ପରେ ଏହି ପାଖାପାଖି ସମାନ ନାଁ ଥିବା ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ମୁଁ ପରଦେଶୀ ଚଢ଼େଇ। ଏହି ସିନେମାର ମୁଖ୍ୟ ଭୂମିକାରେ ଅର୍ଦ୍ଧେନ୍ଦୁ ଅଭିନୟ କରିଥିଲେ, କିନ୍ତୁ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ଏହାଛଡ଼ା ସମାନ ନାଁ ରହିଥିବା ଆହୁରି ଅନେକ ଗୁଡ଼ିଏ ଓଡ଼ିଆ ସିନେମା ରହିଛି, ଯାହାର ନାଁ ଏହାର ପାର୍ଟ 1 ଭିଡ଼ିଓରେ ମୁଁ କହିଛି। ଯଦି ଆପଣମାନେ ଏହାର ପାର୍ଟ 1 ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବେ। ତେବେ ସମାନ ନାଁ ରହିଥିବା ଦୁଇଟି ଓଡ଼ିଆ ସିନେମା ମଧ୍ୟରୁ କେଉଁ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।